ଭୂତ ପ୍ରେତକୁ ବିଶ୍ୱାସ କରୁନଥିବା ଲୋକ ବି କାହାକୁ ଯଦି ବେଶୀ ହସିବା କିମ୍ବା ଗପିବା ଦେଖେ, ତେବେ କୁହେ, ତୋତେ କ'ଣ ଭୂତ ଲାଗିଛି କିରେ? ତାର ଅର୍ଥ ସେ ଭୂତର ଅସ୍ତିତ୍ୱକୁ ସ୍ୱୀକାର କରେ।
ଏ ଯେଉଁ ଅତ୍ୟଧିକ ହସିବା, କାନ୍ଦିବା, ଏସବୁ ଅସ୍ୱାଭାବିକ ବ୍ୟବହାର। ମଣିଷ ଯେତେବେଳେ ଏଇ ପ୍ରକାର ଅସ୍ୱାଭାବିକ ବ୍ୟବହାର ଦେଖେ, ସିଏ ଏଇସବୁକୁ କୌଣସି ମିଷ୍ଟ୍ରିୟସ୍ କଜ୍କୁ ଆଟ୍ରିବ୍ୟୁଟ୍ କରିଥାଏ। ସେଇଥିପାଇଁ କି ଆମେ କହିଥାଉ, ଆରେ ତତେ କ'ଣ ଭୂତ ଲାଗିଛି କି? କିନ୍ତୁ ଏଇ ଭୂତ ପ୍ରେତ ଦେହରେ ଲାଗିବା ଏଇସବୁ କିଛି ଜିନିଷ ନଥାଏ।
ଲିପି ଆଉ ସିଏ।
ଲିପି।
ହଠାତ୍ କିଛି ଗୋଟେ ପଡ଼ିବାର ଶବ୍ଦ ଶୁଣି ଶାଶୁ ବାହାରକୁ ଆସି ଦେଖନ୍ତି ଲିପି ବେହୋସ ହୋଇପଡ଼ିଛି। ଦୌଡ଼ି ଆସି ତାକୁ ଉଠାନ୍ତି। ଡାକ ନ ଶୁଣିବାରୁ ପାଣି ଆଣି ତା ମୁହଁରେ ଛିଞ୍ଚନ୍ତି। ଲିପି ହୋସରେ ଆସିବା ପରେ ତାକୁ ଉଠେଇ ତା ରୁମ୍କୁ ନେଇଯାଆନ୍ତି।
ଉଠିଲୁ ମା। ତୋର ତ ଜୀବନ ଯାଉଛି କି ଆସୁଛି, କିଏ ତୋତେ କହୁଛି ଉପାସ ବ୍ରତ କରିବାକୁ?
ନାଇଁ ବୋଉ, ଉପାସ ପାଇଁ ନୁହେଁ, ମୋତେ କାହିଁକି।
ଡରିଲୁ କି? ଘରଟା ଭିତରେ ତତେ ଏତେ କ'ଣ ଡର ଲାଗୁଛି ମୁଁ ଶୁଣେ?
ବାରିପଟକୁ ଧୂପ ଦେବାକୁ ଯାଇଥିଲି, ମୋତେ ଯେମିତି ଲାଗିଲା କେହି ଜଣେ ମୋ ପାଖ ଦେଇ ଚାଲିଗଲା।
ଏଇ ଘରେ ଚଳିକି ମୁଁ ଆସି ବୁଢ଼ୀ ହେଲି, କାହିଁ ମତେ ତ ଏମିତି କିଛି ଲାଗିନି। ଆଲୋ, ତୁ ଆଜିକାଲିକା ପିଲା ହେଇ ଏମିତି ଡରୁଛୁ କ'ଣ?
ସତ କହୁଛି ବୋଉ, ମୋତେ କାହିଁ ସେମିତି ଲାଗିଲା।
ହଉ, ଏଥର ବାଡ଼ି ପଟକୁ ସଞ୍ଜ ଦେବାକୁ ଗଲାବେଳେ ମତେ ଡାକିବୁ, ମୁଁ ତୋ ସାଙ୍ଗରେ ଯିବି। ତୁ ଟିକେ ଗଡ଼ି ପଡ଼ିଲୁ, ତୋତେ ଭଲ ଲାଗିବ।
ଶାଶୁଙ୍କ କଥାକୁ ସୁନା ପିଲାଟି ପରି ଲିପି ସବୁ ଶୁଣିଗଲା ସିନା, ହେଲେ ତା ଆଖି ଆଗରେ ଭାସି ଯାଉଥିଲା ଧୂପ ଦବା ସମୟର ଘଟଣା। ପଛପଟେ କେହି ଚାଲିଯିବା, ହଠାତ୍ ଦୀପ ଲିଭିଯିବା, ଗୋଡ଼ରେ, ହାତରେ, ଛାତିରେ ଯନ୍ତ୍ରଣା ଅନୁଭବ କରିବା, କଷ୍ଟରେ ଚାଲି ନପାରିବା, ଆଉ ତାପରେ ବେହୋସ ହୋଇଯିବା। ଶାଶୁ ସିନା ଏ କଥାକୁ ବିଶ୍ୱାସ କଲେନି, ସ୍ୱାମୀଙ୍କ ଆସିବାକୁ ଅପେକ୍ଷା କରିଥିଲା ଲିପି। ଏଇ ଭିତରେ କେତେବେଳେ ତାର ଆଖି ଲାଗିଯାଇଛି ସେ ଜାଣେନି।
ଲିପି, କ'ଣ ହେଲା ଲିପି? ସଞ୍ଜ ବେଳଟାରେ ଶୋଇଛ, ଦେହ ଭଲ ଲାଗୁନି କି?
ନାଇଁ, ମୁଁ ସଞ୍ଜ ଦେବାକୁ ବାରିପଟକୁ ଯାଇଥିଲି, ମୋତେ ଲାଗିଲା ମୋ ପାଖ ଦେଇ ଯେମିତି କିଏ ଚାଲିଗଲା। ତାପରେ ହଠାତ୍ ଦେଖିଲା ବେଳକୁ ଦୀପ ଲିଭିଗଲା। ତାପରେ ହଠାତ୍ ଦେଖିଲି ଗୋଟେ ଛାଇ, ତାପରେ ଧୂଆଁ, ଚାରିପଟେ ଖାଲି ଧୂଆଁ ଦେଖାଯାଉଥିଲା। ମୋତେ ଏମିତି କାହିଁକି ଲାଗୁଥିଲା ମୁଁ ଜାଣିନି, ମୋତେ ଭାରି ଡର ଲାଗୁଥିଲା। ତାପରେ କ'ଣ ହେଲା କେଜାଣି ମୁଁ ଜାଣିନି।
ମତେ କହିଲ ଏ କଥା ଯେମିତି ଆଉ କାହାକୁ ନ କୁହ। ହଇଓ, ଏ ଜମାନାରେ ପୁଣି ଭୂତ ପ୍ରେତ ଅଛନ୍ତି?
ମୁଁ ତ ଆମ ଗାଁରେ ନିଜେ ଦେଖିଛି ଭୂତ ଲାଗିବାର।
ହଁ, ସେଇ କଥା ଗୁଡ଼ା ତମ ମୁଣ୍ଡ ଭିତରେ ଅଛି ତ, ତେଣୁ ତମକୁ ଏମିତି ଲାଗୁଛି।
ଲିପିର କଥାକୁ ଘରେ ସମସ୍ତେ ପ୍ରଥମେ ସିନା ହସରେ ଉଡ଼େଇଦେଲେ, ହେଲେ ଲିପି ସେ କଥାରୁ ବାହାରକୁ ବାହାରି ପାରୁନଥିଲା।
ଖାଲି ରାତି ନୁହେଁ, ଦିନରେ ବି ତାକୁ ଲାଗୁଥିଲା କେହି ଯେମିତି ତା ଆଖପାଖରେ ସବୁବେଳେ ଛାଇ ପରି ରହୁଛି। ଛୋଟ ଛୋଟ ସାଧାରଣ ଘଟଣା ତାକୁ ଅଘଟଣ ପରି ଲାଗୁଥିଲା।
ଦିନେ ରାତିରେ ମୁଁ ଏକୁଟିଆ ଖଟ ଉପରେ ବସିଥିଲି। ହଠାତ୍ ମୋ ଗୋଡ଼, ହାତ, ଛାତି ଆଉ ମୁଣ୍ଡ ବିନ୍ଧିବାକୁ ଲାଗିଲା। ତାପରେ ମୋ ଆଖି ଆଗରେ କିଛି ଧୂଆଁ ଦେଖାଗଲା। ମୋତେ ଲାଗିଲା ମୋ ଆଗରେ ଗୋଟେ ଛାଇ ଚାଲିଗଲା। ମୁଁ ବହୁତ ଜୋରରେ ଡରିଗଲି। ମୋ ଦେହରୁ ଝାଳ ବାହାରିଗଲା। ମୁଁ ଦୌଡ଼ି ଆସି ବାହାରେ ପଡ଼ିଗଲି। ମୋ ସେନ୍ସ ଚାଲିଗଲା।
ତାଙ୍କ ସାମ୍ନା ଦେଇ ଯେଉଁ ଚାଲିଗଲା ବୋଲି ସେ କହୁଛନ୍ତି, ତାର କାରଣ ହୋଇଥାଇପାରେ ଡେଲ୍ୟୁଜନ୍ ବା ହାଲୁସିନେସନ୍। ଯେତେବେଳେ କି ଖାଲି ଗୋଟେ ଲାଇଟ୍ଟା ତାଙ୍କ ସାମ୍ନା ଦେଇକି ପାସ୍ କରିଥିବ, ତାଙ୍କୁ ଲାଗିଥିବ ବା ସିଏ ତାକୁ ଏଇ ପ୍ରକାର ପରସିଭ୍ କରିଥିବେ ଯେ ତାଙ୍କ ସାମ୍ନାରେ କେହି ଜଣେ ବ୍ୟକ୍ତି ଚାଲିଗଲେ। ମଣିଷର ମନ ଯେତେବେଳେ ଦୁର୍ବଳ ଥାଏ, ସେଇ ସମୟରେ ଗୋଟେ ସ୍ୱାଭାବିକ ଜିନିଷକୁ ମଧ୍ୟ ସିଏ ଅସ୍ୱାଭାବିକ ଭାବରେ ପରସିଭ୍ କରିଥାଏ। ଯେମିତି ଗୋଟେ ଗଛଟେ ଦୋହଲିବା ଅର୍ଥ ଲାଗିବ ଯେମିତି ଗୋଟେ ଭୂତ ଆସିକି ଗଛଟାକୁ ଦୋହଲେଇ ଦେଲା। ଗୋଟେ ଦଉଡ଼ିଟେ ବାହାରେ ପଡ଼ିଛି ବା ଗୋଟେ ଶବ୍ଦ କିଛି ଟିକେ ଭୟଙ୍କର ଟିକେ ଶବ୍ଦ ଶୁଣିଦେଲା ମାନେ ଭୂତଟେ ଚିତ୍କାର କରୁଛି, ଦଉଡ଼ିଟା ସାପ, ଏଇ ପ୍ରକାର ସବୁ ପ୍ରକାର ମଣିଷ ପରସିଭ୍ କରିଥାଏ।
ଥରେ ନୁହେଁ, ଏଣିକି ଲିପି ସହିତ ଏମିତି ବାରମ୍ବାର ଘଟିବାକୁ ଲାଗିଲା। ଲିପି ନିଜକୁ ଯେତିକି ସହଜ କରିବାକୁ ଚାହୁଁଥିଲା, ସେତିକି ଦୁର୍ବଳ ହୋଇପଡ଼ୁଥିଲା। ସ୍ୱାମୀ ଏ କଥାକୁ ବିଶ୍ୱାସ କରୁନଥିଲେ ବୋଲି ସେ ଭରସା କରି କହିପାରୁନଥିଲା ସିନା, ଶାଶୁ ଆଖି ଆଗରେ ଲିପିର ଅବସ୍ଥା ଦେଖି କଥାର ଗୁରୁତ୍ୱ ଅନୁଭବ କଲେ।
ହେଇ ଦେଖ, କୋଉଠି ଗୋଟେ ଚୁଡ଼ି ସାଉଣ୍ଡ ହଉଛି। ହେଇ। ଏଇଠି ଶୁଣୁଛ? ଶୁଣୁଛ?
କ'ଣ ହେଲା ଲିପି?